କାଲି କାଉ ଆଉ କାଲୁ କାଉ ନୂଆ ନୂଆ ବିହା ହେଇଥିସନ୍ ଆଉ ବହୁତ ଖୁସିରେ ରହୁଥିସନ୍। ଦିନେ କାଲୁ କାଉ କାଲି କାଉକେ କହେସି,
ଶୁନ, ତମର କାମ ଗୁଟେ ଅଛି, ମୁଇଁ ଯାଏସିଁ, ଜଲ୍ଦି ପଲେଇ ଆଇମି ହେଁ, ଇମ୍ପୋର୍ଟାଣ୍ଟ କାମଟେ।
ହଉ, ଠିକ୍ ଅଛି, ଯ, ଜଲ୍ଦି ପଲେଇ ଆସିବ। ମୋର୍ ସାଙ୍ଗ ଆଜି ରୂପା ବି ଆଇମି ବୋଲୁଥିଲା। ରୂପା ଆଇବା ବେଲେ ବହୁତ ମଜା ଲାଗ୍ବା, ତମକୁ ଭେଟେଇ ଦେମି ତାର୍ ସାଙ୍ଗେ।
ହଉ, ଠିକ୍ ଅଛି ହେଁ, ମୁଇଁ ଆଏସିଁ ଜଲ୍ଦି ଜଲ୍ଦି।
କାଲୁ କାଉ କାଲି କାଉ ହେନ୍ତା କଥା ହଉଥିସନ୍ ଆଉ ଠିକ୍ ହେତେବେଲେ ରୂପା ଚଢ଼େଇ ଆସ୍ବା। କାଲି କାଉ ଭେଟେଇ ଦେବା କାଲୁ କାଉକେ, ଦେଖ, ଏଇଟା ମୋର୍ ସାଙ୍ଗ ରୂପା, ଇ ବି ଏବେ ନୂଆ ନୂଆ ବିହା ହେଇଛେ ଆର୍ ଆମରି ପାଖର୍ ଜଙ୍ଗଲରେ ରହୁଛେ, ବେଶୀ ଦୂର ନିନ ତାର୍ ଘର ଆମର୍ ଘର ଠାନୁ ବୋଲି କହେସି।
ଦାଦା ନମସ୍କାର, ମୋର୍ ନାଁ ତ ରୂପା। କାଲି ତ ଚିହ୍ନେଇ ଦେଲାନ, ଫେର୍ ବି ମତେ ଭଲ୍ କରି ଚିହ୍ନି ତ। ତମର୍ ଘରେ ମତେ ସବୁବେଲେ ଦେଖବାର୍ କେ ପାଇବ। କାଁ ହେଲା ଯେ କି କାଲିକେ ଛାଡ଼ି କରି ମୁଇଁ ରହି ନି ପାରେ। କାଲି ମୋର୍ ବେଷ୍ଟ ଫ୍ରେଣ୍ଡ ଆର୍ ମତେ କେଭେ ମନା ନି କରବ ତମର୍ ଘରକେ ଆସବାର୍ ଲାଗି।
ଇଟା କାଣା କାଲିର୍ ଘର୍ ନି ସେ? କାଲିର୍ ଘର୍ ବେଲେ ତମର୍ ବି ଘର୍, ମୁଇଁ କାଁ ହେଲା ଯେ ମନା କରମି? ତମର୍ ଯେତେବେଲେ ଇଚ୍ଛା ଆସ, ଯେତେବେଲେ ଇଚ୍ଛା ଯ। ଠିକ୍ ଅଛେ, ତମେ ଦୁଇ ସାଙ୍ଗ ଗପସପ କର, ମୁଇଁ ଯାଏସିଁ, ମୋର୍ କାମ ଗୁଟେ ଅଛି, ସାରି କରି ଆଏମି।
ରୂପାରେ, ଭଲ୍ କଲୁ ଆଇଲୁ ଯେ ଗା, ମତେ କେତେ ମନେ ପଡୁଥିଲା ତୋର୍ କଥା। ମୁଇଁ ବହୁତ ଖୁସିରେ ଅଛେଁ। କାଲୁ ବହୁତ ଭଲଟା। ତୁଇ କେନ୍ତା ଅଛୁ? ଦାଦା ବହୁତ ଭଲଟା ହେଇଥିବେ ନା?
ହଁ, ବହୁତ ଭଲଟା। ମୁଇଁ ଜାଣା ବଏଲେ ତାଣା କରସନ୍। ମୁଇଁ ତ କେଭେ ଖାନା ପିନା ବନେନି, କିଛି ନି। ଡେଲି ଆମେ ରେଷ୍ଟୁରାଣ୍ଟନୁ ମଗେଇକିରି ଖାଏସୁଁ। ମୁଇଁ କିଛି କାମ୍ ନି କରେ, ଘରର୍ ସବୁ କାମ୍ ତାପନେ କରସନ୍। କିତନି କିତି ଭଲଟା, ତୁଇ ବି ହେନ୍ତା କରବୁ। କାମ୍ କୁମା କିଛି ନି କରବୁ, ଆରାମସେ ରହେବୁ ରାନୀ ବାଗିର୍।
କାମ୍ ବେଲେ କେଁ କାମ୍ ଯେ, ଘରର୍ ରନ୍ଧା ବଢ଼ା ତ ଟିକେ କରୁଛେଁ, ଆର୍ କେଁ କାମ୍ କରୁଛେଁ? ଦାନା ବି ତ ଆନି ନି ଯିବାର୍, ସବୁ ସାମାନ ପତର ତ କାଲୁ ଆନି ଦଉଛନ୍। ମୁଇଁ କିଛି କାମ୍ ନି କରବାର୍, ଖାଲି ରନ୍ଧା ବଢ଼ା କରସିନ।
ହଁ, ହେଟା ତରେ ବେଡ଼ି, ହେ କଥା ତତେ କହେବାର୍ ଲାଗି ମୁଇଁ ଆସିଛେଁ। ଇହାଦେ ନୂଆ ନୂଆ ରନ୍ଧା ବଢ଼ା ଟିକେ ଟିକେ କରୁଛୁ, ତାପରେ ସବୁ କାମ କରି ବୋଲବେ ଜାନବୁ। ଏଭୁନୁ ଡରେଇକିରି ରଖ ଯେ କିଛି କାମ କରବାର୍ ନି ପଡ଼େ, କିଛି କାମ ନି କର ତ ସବୁ ତାପନେ କରୁନ୍, ହେନ୍ତା କଲେ ସିନା ହେବା। ଆର୍ ଶୁନ୍, ଭଲ୍ ଆଇଡ଼ିଆ ଗୋଟେ ବତେଇ ଦଉଛେଁ। ଯେତେବେଲେ ଘରକେ ଆଇବେ, କାଣା ରନ୍ଧା ବଢ଼ା କରିଛ କେଁ ବଏଲେ ବଲବୁ, ମୋର୍ ପେଟ୍ ଦୁଖଉଛେ, ମତେ ଭଲ୍ ନି ଲାଗବାର୍, ମାତି ବାତି ଲାଗୁଛି ବଲବୁ ବେଲେ କିନି କିଛି କାମ କରେନି ବଲ, ନିଜେ ନିଜେ ତାପରେ ସବୁ କରବେ।
ହଏ, ଠିକ୍ ଆଇଡ଼ିଆ ଗୁଟେ ଦେଲୁ ରେ ରୂପା। ନିହେଲେ ମୁଇଁ ବେଡ଼ିଟା, ତୁଇ ତ ଜାନିଛୁ, ସବୁ କାମ କରିଥିତି ଘରର୍। ଭଲେ ଆଇଲୁ, ତୋର୍ ବାଗି ସାଙ୍ଗ ଗୁଟେ ପେଇକିରି ମୋର୍ ଜୀବନ ଧନ୍ୟ ହେଇଗଲା ରେ ରୂପା। ଏଠାନୁ ହେନ୍ତା କର୍ମି ନ ବୁଆ ମୁଇଁ ବି।
ଶୁନ୍, ମୁଇଁ କେନ୍ତା କରସିଁ ଯେ କହିଦଉଛେଁ, ତୁଇ ବି ହେନ୍ତା କରବୁ। ପେଟ୍ ଦୁଖଉଛେ, ପଇସା ଦିଅ, ଡକ୍ଟର ନିକେ ଯିମି ବୋଲସି। ତାପରେ ମୋର୍ ସାଙ୍ଗେ ଚାଲ ବେଲେ ମୁଇଁ ନି ବୋଲସି। ତମେ କେତେ ଯିବ, ମୋର୍ ସାଙ୍ଗେ ହଇରାଣ ହେବ, ମୁଇଁ ଏକଲା ଯିମି ନ ବୋଲସି। ତୁଇ ବି ହେନ୍ତା କରବୁ, ପଇସା ମାଗବୁ ଆର୍ ଆମେ ରୂପା ସାଙ୍ଗେ ଯିମୁ ନ, ତମେ ତମର୍ କାମ କରବ ଯ ବୋଲବୁ, ଆର୍ ଆମେ ଦୁହି ଜଣ ପିଜା ବର୍ଗର ମଗାମା, ମନ ଖୁସି ଖାଏମା, ଏନ୍ଜୟ କର୍ମା ଦୁଇ ସାଙ୍ଗ ମିଶିକରି, ଜାନଲୁ?
ରୂପା ଚଢ଼େଇର୍ ସବୁ କଥା କାଲି କାଉକେ ପସନ୍ଦ ଆସୁଥିସି ଆର୍ ହଁ ହଁ ହେନ୍ତା କର୍ମି ବୋଲି କହୁଥିସି। ଆଉ ରୂପା ଚଢ଼େଇ ଲାଗି କାଲି କାଉ ରସଗୁଲ୍ଲା ଆନ୍ସି, ଦୁଇ ଜଣ ଖାଏସନ୍, ଗରମ ଗରମ କଫି ବନାସି, ପିଇସନ୍ ଆଉ ବହୁତ ସାରା ଗପସପ କରସନ୍। ଆଉ କାଲି କାଉ କହେସି, ତୁଇ ଆସ୍ବୁ, ମୁଇଁ ହେନ୍ତା ବାହାନା ବନାମି ଆର୍ ଆମେ ଦୁଇ ଜଣ ପିଜା ବର୍ଗର ମଗେଇକିରି ଖାଏମା ବୋଲି ଦୁଇ ଜଣ କଥା ହେସନ୍। ଆଉ ବହୁତ ସାରା ଗିଫ୍ଟ ଦେସି କାଲି କାଉ ତାର୍ ସାଙ୍ଗକେ। ତାର୍ ସାଙ୍ଗ ତାପରେ ମିଠା ଗିଫ୍ଟ ନେଇକରି ପଲାସି ତାର୍ ଘରକେ। ଇଆଡ଼େ କାଲି କାଉ ସତେ ଆକ୍ଟିଂ କରିକରି ଶୁଇଥିସି। କାଲୁ କାଉ ଯେତେବେଲେ ଘରକେ ଆଏସି, ଦେଖ୍ସି କାଲି କାଉ ଘୁଡ଼େଇ ଘୁଡ଼ା ହେଇକିରି ଶୁଇଛେ।
କାଲି, ଚାଲ ଉଠ, କାଣା କାଣା ବନେଇଛ ବୋଲେ ଆନବ ଯ, ଖାଏମା, ବହୁତ ଜୋର ଭୋକ କଲାନ। ଯ ଯ, ଜଲ୍ଦି ଉଠ।
ଏ ବା, ମୋର୍ ପେଟ୍ ତ କେତନି କେତେ ଦୁଖ ହଉଛି ହୋ, ବାତି ବାତି ଲାଗୁଛି, ମତେ ବିଲକୁଲ ଭଲ୍ ନାଇଁ ଲାଗବାର୍। ମୋର୍ ମୁଡ୍ ଝେଁ କରୁଛି ଉଠଲେ, ମୁଇଁ କିଛି ବି ନି ବନେଇ, ମୁଇଁ ଶୁଇଛେନ ରୂପା ଗଲା ବେଲୁ। ତମେ ଯ, କାଣା କାଣା ବନାବ ଆର୍ ଖାଇବ ବୁଆ, ମତେ ଭଲ୍ ନାଇଁ ଲାଗବାର୍।
କାଣା ଇଆଡ଼ୁ ସିଆଡ଼ୁ ଖାଇଲ ଭେଲ୍ ଯେ କେନ୍ତା ପେଟ୍ ଦୁଖାଲା? ତମେ ତ କିଛି ନି ଖାଇବାର୍, ଘରେ ଅଛନ। କିଛି କଥା ନି, ଚାଲ ଯାଉଁ ଟିକେ ଦେଖେଇଦେମା ଡକ୍ଟର ନ। ଏ ବୁଆ, ତମର ସାଙ୍ଗ ଫିର୍ ଇହାଦେ ଯାଇଥିଲେ, ଇହାଦେ କେନ୍ତା ପଲେଇ ଆଇଲେ?
ମୋର୍ ପେଟ୍ ଦୁଖଉଛେ ବୋଲି ମୁଇଁ ଖବର ପଠେଇଥିନି ରୂପାନିକେ ଯେ ସାଙ୍ଗେ ସାଙ୍ଗେ ଇଟା ଦେଖ ତ ପହଞ୍ଚିଲା କି ନି ପହଞ୍ଚିଲା ଆରୁ ପଲେଇ ଆଇଛି। ମତେ କେତେ ଭଲ ପାଏସି ମୋର୍ ରୂପା। ତମେ ମତେ ପଇସା ଦିଅ ତ, ମୁଇଁ ଆର୍ ରୂପା ଯିମୁ ନ ଡକ୍ଟର ନିକି। ତମେ କେତେ ଯିବ ଆର୍ ହଇରାଣ ହେବ।
ହଏ ଦାଦା, ପେଟ୍ ଦୁଖଉଛେ ବୋଲି ଶୁନ୍ନିକେ ମୁଇଁ ତୋର୍ ସର୍ ପଲେଇଛେ ହେଁ। ବୁଆ, ମତେ ତ ଡର ଲାଗୁଛି। ବନେଇକରି ପଇସା ଦୁଇଟା ଦେଇଥ, ଏଡମିଟ୍ କର ଡକ୍ଟର ବେଲେ ମୁଇଁ ଏଡମିଟ୍ କରିଦେମି। ଆରୁ କେତେ ଟେନସନ୍ ନେବ ତମେ, ମୁଇଁ ସବୁ ସମ୍ଭଲେଇ ନେମି ନ।
ହଁ, ଠିକ୍ ଅଛି, ହେନ୍ତା ହେଲେ ଇଟା 10,000 ଟଙ୍କା ଦେଇଛେଁ, ଆର୍ ଦରକାର ପଡ଼ବା ବେଲେ ମାଗବ।
ହଁ, ହେବା ଯେ ହେବା, ନି ହେଲେ ଆମେ ଫିର୍ ଖବର ନି ଦେମୁ କେଁ? ନିଜେ କେତେ ପରିଶ୍ରମ କରବ? ଆମେ ପହିଲା ଯାଇକରି ଦେଖିକରି ଆଏସୁଁ ତ। ତମେ ଯେନ୍ କାମ ଅଛି ବୋଲୁଥିଲ, ଯ ତମର କାମ କରବ। କାଲି କାଉ ଆର୍ ରୂପା ଚଢ଼େଇ ହେତ୍କି ପଇସା ଦେଖିକରି ପୁରା ଖୁସି ହେଇଯାଏସନ୍। ଆଉ ଦୁଇ ଜଣ ବର୍ଗର, କୋଲ୍ଡ ଡ୍ରିଙ୍କସ୍, ଆଲୁ ଚିପ୍ସ ଅର୍ଡ଼ର କରସନ୍ ଆର୍ ମଜା ସେ ଏନ୍ଜୟ କରି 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 ଖାଉଥିସନ୍ ଆର୍ ମସ୍ତି କରୁଥିସନ୍। ସେ ପଇସାରେ କେବେ ପିଜ୍ଜା ମଗଉଥିସନ୍, କେବେ ଚାଉମିନ୍ ମଗଉଥିସନ୍, ତାର୍ ସାଙ୍ଗେ କୋଲ୍ଡ ଡ୍ରିଙ୍କସ୍ ମଗେଇକରି ମସ୍ତ ଖାଇ ପିଇକରି ଏନ୍ଜୟ କରୁଥିସନ୍। ଆର୍ କାଲୁ କାଉ ଯେତେବେଲେ ଘରକେ ଆଇବା ବେଲେ କାଲି କାଉ ଉଡ଼େଇ ଘୁଡ଼ା ହେଇକରି ଶୁଇ ପଡ଼ିଥିସି ଆର୍ ମତେ ଭଲ୍ ନି ଲାଗବାର୍, ଭଲ୍ ନି ଲାଗବାର୍ ବୋଲୁଥିସି। କାଲି କାଉର ବ୍ୟବହାର ଦେଖିକିରି କାଲୁ କାଉର ମନ ବହୁତ ଦୁଃଖ ହେଇଯାଏସି। ଆର୍ ଦିନେ ନଦୀ କୂଲକେ ଯାଇକିରି ବସିଥିସି। ଠିକ୍ ହେତେବେଲେ ଚାନ୍ଦି ଚଢ଼େଇ, ସୋନା ପାରା ଉଡ଼ି ଉଡ଼ିକରି ଆଏସନ୍, ବସନ୍ ଆଉ ଦେଖସନ୍ ଯେ କାଲୁ କାଉ ବହୁତ ମନ ଦୁଃଖ କରିଥିସି। ବେଲେ ଚାନ୍ଦି ଚଢ଼େଇ ପଚରାସି କାଲୁ କାଉକେ, କେଁ ହେଲା ଯେ ଦାଦା ମନ ଦୁଃଖ କରିଛ ବୋଲି। ବେଲେ କାଲୁ କାଉ ସବୁ କଥା କହେସି ଚାନ୍ଦି ଚଢ଼େଇ ଆଉ ସୋନା ପାରାକେ। ସୋନା ପାରା ଆଉ ଚାନ୍ଦି ଚଢ଼େଇ ଭାବସନ୍, କିଛି ଗୋଟେ ଏଥି ରହସ୍ୟ ଅଛେ ଦାଦା, ନାହେଲେ ହେନ୍ତା ହେଇ ଜଣେକର ପେଟ ସବୁଦିନେ ଦୁଖାବା କେଁ ବୋଲିକରି। ଆର୍ ଚାଲ ତ ଦେଖମା ଇହାଦେ କାଣା କରୁଛନ୍ ଯେ ଘରେ ବୋଲିକରି ଯେତେବେଲେ ଦେଖି ଆଏସନ୍ ଚାନ୍ଦି ଚଢ଼େଇ, ସୋନା ପାରା ଆର୍ କାଲୁ କାଉ, ଠିକ୍ ସେତେବେଲେ ରୂପା ଚଢ଼େଇ ଆର୍ କାଲି କାଉ ମିଶିକରି ବିରିୟାନୀ ପାର୍ଟି କରୁଥିସନ୍। କାଲି କାଉ କହୁଥିସି, ମୋର୍ କାଲୁ କେତେ ଭକୁଆଟା ଦେଖ ତ, ମୁଇଁ ଆକ୍ଟିଂ କରୁଛେଁ ଯେ ଜାନି ନି ପାରବାର୍, ଆର୍ କେତେ ପଇସା ଆମକୁ ଦେଇଛନ୍, ଆମେ ଯେତେ ମଗେଇକରି ଖାଇଲେ ବି ନି ସରବାର୍ ବୋଲି। ବେଲେ ରୂପା ଚଢ଼େଇ କହୁଥିସି, ସବୁଦିନ ହେନ୍ତା କରବୁ ଆର୍ ମଗେଇ ମଗେଇକିରି ଆମେ ଖଉଥିମା, ଏନ୍ଜୟ କରୁଥିମା ତୋର୍ ହଜବେଣ୍ଡର ପଇସାରେ ବୋଲି। ଦୁଇ ଜଣ ମଜା ଆସେ ହସି ହସିକରି କଥା ହଉଥିସନ୍। ଇଆଡ଼େ କାଲୁ କାଉ ରିସ୍ମି ହେଇଯାଏସି ସବୁ କଥା ଶୁନ୍ସି। ଆରୁ ସୋନା ପାରା, ଚାନ୍ଦି ଚଢ଼େଇ, କାଲୁ କାଉ ଯାଏସନ୍ ଆର୍ ଗୁଟେ ଜାଗାରେ ବସନ୍।
ଦେଖ ତ ଚାନ୍ଦି, ମୁଇଁ ସ୍ୱପ୍ନରେ ବି ନି ଭାବିଥି ଯେ ତୋର୍ ଭାଉଜ ହେନ୍ତା କରବେ ବୋଲିକରି। ଇ ରୂପାର ବୁଦ୍ଧିତି ପଡ଼ିକିରି ଏନ୍ତା କରୁଛନ୍ ବୋ।
ଚାନ୍ଦିରେ, କିଛି ଗୋଟେ ଆଇଡିଆ ବାହାର କର, ନିହେଲେ ଆମର୍ ଦାଦାର ଘର ଡୁବଲା ବୋଲି ଜାନ୍। ବିଚରା ଦେଖ ତ, ଏବେ ଏବେ ବିହା ହେଇଛନ୍, କେତେ ଖୁସିରେ ରହେତେ, କେଡ଼େ ବଡ଼ ଟେନସନ୍ ମୁଢ଼େଇଛନ୍।
ହଇ ପରେ, ହେତ୍କି ବେଲୁ ଇ କଥା ଏକା ଭାବୁଛେଁ, କେନ୍ତା କଲେ ତାର୍ ସଲ୍ୟୁସନ୍ ବାହାରବା ବୋଲି। ବଢ଼ିଆ ଆଇଡିଆଟେ ମିଲଲାନ। ଦାଦା ଶୁନ, ତମେ ବି ଆର୍ ଟେନସନ୍ ନି ନିଅ। ଇଟା ଅଛେ ଲିମ୍ ପତର, ଆମର୍ ଘରକେ ନେମି ବୋଲିକରି ଆନିଥିନି। ଇ ଲିମ୍ ପତରକେ ନିଅ ଆର୍ ତମେ ନି କହେବ କି ଭାଉଜକେ ନି ଦେଖାବ ଇଟା ଲିମ୍ ପତର ଏ ବୋଲି। ଇଟାକେ ଗ୍ରାଇଣ୍ଡିଙ୍ଗ କରିଦେବ ଆର୍ ଇଟା ଗ୍ରୀନ୍ ଜୁସ୍ ଏ, ଡକ୍ଟର ନୁ ଆନିଛେ, ଆର୍ ଇଟା ପିଇଲେ ତମେ ଭଲ୍ ହେଇଯିବ ବୋଲିକିରି କହେବ। ଆର୍ ସବୁଦିନ ଇଟାକେ ଦେବ ଗିଲାସେ ଗିଲାସେ ପିଉନ୍ ତ। ଆର୍ ସବୁବେଲେ ଘରେ ଥିବ ନ, ଘରୁ ଛାଡ଼ିକରି କେନକେ ନେଇଯିବ। ଯେନ୍ ରୂପା ସାଙ୍ଗେ ପାର୍ଟି କରୁଛନ୍, ତାପରେ ଜଣା ପଡ଼ବା। ଲିମ୍ ପତର ଜୁସ୍ ପିଇ ପିଇ କରି ପିଇ ପିଇ କରି ରହିଲେ ମଜା ବାହାରିବା। ତାପରେ ଦେଖିବ ସବୁ କଥା ତାକର ପେଟୁ ବାହାରିବା।
ଠିକ୍ କହୁଛୁ ରେ ଚାନ୍ଦି, ମୋର୍ ବୁହେନ୍, ବଢ଼ିଆ ଆଇଡିଆଟେ ଦେଲୁ। ଇ ଲିମ୍ ପତର ନେସି, ଇତାର ଜୁସ୍ ବନେଇ ବନେଇକରି ତୋର୍ ଭାଉଜକେ ପିଆମି ଆର୍ ମୁଇଁ ଟେଷ୍ଟି ଟେଷ୍ଟି ଖାନା ଖାଏମି।
ହେନ୍ତା କଥା ହେଇକିରି କାଲୁ କାଉ ଘରକେ ପଲେଇ ଆସି ଦେଖ୍ସି ଯେ ଫେର୍ ଘେ କାଲି କାଉ ଶୁଇଥିସି। କାଲୁ କାଉ କହେସି, ହଏ, ତମର୍ ତ ପେଟ୍ ଦୁଖଉଛେ, ତମେ ଶୁଇଥ, ମୁଇଁ ଯାଉଛେଁ କିଚେନ୍କେ ଆଉ ମୋର୍ ଲାଗି ଅଣ୍ଡା ଅମଲେଟ୍ ବନାମି ଆର୍ ତମର୍ ଲାଗି ଗୁଟେ ବଢ଼ିଆ ଜିନିଷଟେ ବନେଇକିରି ଆନ୍ମି। ବେଲେ କାଲି କାଉ କହେସି, ନାଇଁ ନାଇଁ, ମତେ ଭୋକ୍ ନି ଲାଗବାର୍, ମୋର୍ ତ ପେଟ୍ ଦୁଖଉଛେ, ମୁଇଁ କିଛି ନି ଖାଏନ ବଲସି। ବେଲେ କାଲୁ କାଉ କହେସି, ଠିକ୍ ଅଛେ, ତମର୍ ଲାଗି ଜୁସ୍ ଟିକେ ବନେଇକିରି ଆନିଦେମି।
ତମେ ଜୁସ୍ ପିଇବ, ଡକ୍ଟର ଦେଇଛନ୍, ତମର୍ ଦେହି ଜଲ୍ଦି ଭଲ୍ ହେଇଯିବା ବୋଲସି। ଆର୍ ଯାଏସି କାଲୁ କାଉ କିଚେନ୍ନୁ ଲିମ୍ ପତର୍କେ ଗ୍ରାଇଣ୍ଡିଙ୍ଗ କରିକରି ହେଟାକେ ଜୁସ୍ ବନେଇକରି କାଲି କାଉ ଲାଗି ଆନସି ଆର୍ ତାର୍ ଲାଗି ଗରମ ଗରମ ଅଣ୍ଡା ଆମଲେଟ୍ ଆନସି। କାଲି କାଉ ଅଣ୍ଡା ଆମଲେଟ୍ ଦେଖିକରି ତାହାକେ ମନ୍ ଲାଗୁଥିସି ଖାଇବାର୍ ଲାଗି। ହେଲେ କାଁ କରବା, ସେ ଲିମ୍ ପତରର ଜୁସ୍କେ ଦେଖ୍ସି, ପିଇମି ବୋଲି ଯେ କୁଚ୍ ପିତା କରୁଥିସି।
ଛି ରେ ବୁଆ, ଇଟା ତ ପୁରା କୁଚ୍ ପିତା କରୁଛେ, ଇଟା କିଏ ପିଇବା ମା, ମୁଇଁ ତ ନି ପିଏ।
କିଏ ପିଇବା କାଣା କହୁଛ? ତମେ ଏକା ପିଇବ, ଡକ୍ଟର ଦେଇଛନ୍। ଆର୍ ଇ ଜୁସ୍ ସବୁଦିନେ ପିଇବ, ତମର ଖାନା ପିନା ବନ୍ଦ। ସବୁଦିନେ ତିନ୍ ଥର ଦିନକ ଇ ଜୁସ୍ ଏକା ପିଇବ। ଆର୍ ଜଲ୍ଦି ପିଅ, ମୁଇଁ ଦେଖୁଛେଁ, ଜଲ୍ଦି ସାର।
କାଲୁ କାଉର କଥା ଶୁନିକରି କାଲି କାଉ କାଁ କରବା ଆରୁ, ଜବରଦସ୍ତି ସେ ଜୁସ୍କେ ଢୁକେ ଢୁକେ କରି ପିଇସି ଆର୍ ବହୁତ ମନ ଦୁଃଖ କରସି। ଇ ରୂପା କେନ୍ତା ଆଇଡ଼ିଆ ଗୁଟେ ବତାଲା ଯେ ଦେଖ ତ, ମତେ ଏତେ କଡ଼ବା ଜୁସ୍ ପିଇବାର୍କେ ପଡୁଛି ବୋଲିକରି। ସବୁଦିନେ କାଲୁ କାଉ ସେ ଜୁସ୍ ଦଉଥିସି କାଲି କାଉକେ ଆର୍ ତାପରେ ଟେଷ୍ଟି ଟେଷ୍ଟି ଖାନା ଖଉଥିସି। କାଲି କାଉ ଯେତ୍କି ମାଗଲେ ନି ଦଉଥାଏ। ଗରମ ଗରମ ବିରିୟାନୀ ଦେଖିକିରି କାଲି କାଉ ଲାହ ଥିପି ଯାଉଥିବା, ମାଗି ମୁଗା ଦେଖୁଥିବା, ଆଲୁ ପରଠା ଖାଉଥିବା କାଲୁ କାଉ, ମାଗୁଥିବା, କାଲି କାଉ ନି ଦଉଥାଏ। ସବୁଦିନ ସେ କଡ଼ବା ଜୁସ୍ ଦଉଥିସି। ପିଇ ପିଇ କରି କାଲି କାଉ ବିତବିତା ହେଇଯାଇଥିସି ନ। ଦିନେ ବହୁତ ରିସ୍ମି ହେଇଥିସି ଆର୍ ଠିକ୍ ସେତେବେଲେ ସେ ରୂପା ଚଢ଼େଇ ଆସ୍ବା ଆର୍ କାନ୍ଦି କାନ୍ଦି କରି କାଲି କାଉକେ କହେବା,
କାଲି ରେ, ମୋର୍ ସଂସାର ଭାସିଗଲା ରେ କାଲି। ସବୁ ଜାନି ପକାଲେ ଦେଖ ତ, ମୁଇଁ ନାଟକ କରୁଛେଁ ବୋଲିକରି, ଠକି ଠକି ତାକର୍ନୁ ପଇସା ନଉଛେଁ ବୋଲି ମତେ ଡିଭୋର୍ସ ଦେଇଦେମି ବୋଲୁଛନ୍। ମୁଇଁ କେନ୍ତା କର୍ମି ରେ କାଲି?
ହଁ, ଭଲ୍ ହେଇଛି ତୋତେ, ମତେ ବି ହେନ୍ତା ବୁଦ୍ଧି ଶିଖେଇଛୁ, ମତେ ବି ମୋର୍ କାଲୁ ଛାଡ଼ିଦେବେ ତାପରେ। ହେଥିର୍ ଲାଗି ତ କଡ଼ବା ଜୁସ୍ ଡେଲି ଡେଲି ପିଉଛନ୍। ତୋର୍ ଲାଗି ମୋର୍ ସଂସାର ବି ଭାଙ୍ଗି ଯିବା। ତୋର୍ ବାଗିର୍ ସାଙ୍ଗ ଥିଲେ ଆର୍ ଶତ୍ରୁର କାଁ ଦରକାର ଅଛି?
ମତେ ମାଫ କରିଦେ ରେ କାଲି। ମୋର୍ ଘର ତ ଭାଙ୍ଗନି ଭାଙ୍ଗନି, ତତେ ଫେର୍ ହେ ବୁଦ୍ଧି ଶିଖେଇକିରି ତୋର୍ ଘର ବି ଭାଙ୍ଗିଦେନି। ମତେ ମାଫ କରିଦେ। ଆର୍ କାଲୁ ଦାଦାକେ ସବୁ କଥା କହିଦେମା। ମୁଇଁ ଭୁଲ ମାଗମି ତୋର୍ ଲାଗି, ଆର୍ ତୋର୍ ସାଙ୍ଗେ ହେନ୍ତା ହେବାର୍ କେ ନି ଦିଏଁ। ତୁଇ ମୋର୍ ଭଲ୍ ସାଙ୍ଗେ, ତୁଇ ପହେଲା ମତେ ମାଫ କରିଦେ ତ।
ହଉ, ଆର୍ କନ୍ଦା କୁନ୍ଦି ନି କରନ, ଯାହା ହେଲା ତ ହେଲା। ତୋର୍ ଦାଦାକେ ମୁଇଁ ମାଫି ମାଗମି, ଆର୍ ତୁଇ ବି ଯା ଦାଦାକେ ମାଫି ମାଗବୁ, ମାଫ କରିଦେବେ। ନାହେଲେ କାଲୁ ସାଙ୍ଗେ ମିଶିକରି ସବେ ଯିମା ଆର୍ ବୁଝାମା ଦାଦାକେ ନିକା।
ହଁ, ଠିକ୍ କହୁଛୁ ରେ କାଲି। ଦାଦା ଆସୁନ୍ ଆର୍ ସବୁ କଥା ଦାଦାକେ କହିଦେମା ଆର୍ କ୍ଷମା ମାଗମା ଦୁହି ଜଣ ମିଶିକରି। ଆର୍ ଆମର୍ ଘରକେ ଯିମା ଆର୍ ଦାଦା ବୁଝାବେ ମୋର୍ ହଜବେଣ୍ଡକେ ବେଲେ ମତେ ମାଫ କରବେ ଯେ। ଆର୍ ହେନ୍ତା କାମ ଆମେ କେଭେ ନି କରୁନ, ଏଇଟା ବହୁତ ଖରାପ କାମ ଏ। ଆମ ନିଜ ନିଜର କାମ ଆମେ ନିଜେ ନିଜେ କର୍ମା।
ହଏ, ଠିକ୍ କହୁଛୁ ବୁଆ। ମୋର୍ ଘରର୍ କାମ ମୁଇଁ କର୍ମି, ମୋର୍ କାଲୁକେ ମୁଇଁ ବଢ଼ିଆ ବଢ଼ିଆ ଜିନିଷ୍ ବନେଇକରି ଖୁଆମି। ତୋର୍ ଲାଗି ମୁଇଁ ଅଳସୁଏନ୍ ହେଇଯାଇଥିନି ନ, ଆର୍ ହେନ୍ତା ନି କରେନ। କାଲି କାଉ ଆଉ ରୂପା ଚଢ଼େଇକିରି ହେନ୍ତା କଥା ହଉଥିବେ ଆରୁ ଠିକ୍ ହେତେବେଲେ କାଲୁ କାଉ ସୋନା ପାରା ଆଉ ଚାନ୍ଦି ଚଢ଼େଇକିରି ଆସବେ। ଚାନ୍ଦି ଚଢ଼େଇ ବହୁତ ସାରା ଖାଇବାର୍ ଜିନିଷ୍ ଦୁଇଟା ବେଗରେ ଭର୍ତ୍ତି କରିକିରି ଆନି ଦେଇଥିବା, ବାସ୍ନା ମଗମଗି ଯାଉଥିବା ଘର୍।
ମୋର୍ ନାଁ ଚାନ୍ଦି ଏ ଭାଉଜ, ମୁଇଁ ତମର୍ ନନ୍ଦ ଲାଗମି। ତମର୍ ଦୁଇ ଜଣଙ୍କର ଲାଗି ମୁଇଁ ଆଜ୍ କେତେ ପ୍ରକାର ଖାନା ବନେଇକିରି ଆନିଛେଁ। ତମେ ଦୁଇ ଜଣ ଖାଇବ ମୋର୍ ହାତର ଖାନା ଆର୍ କେନ୍ତା ଲାଗୁଛେ ଯେ ମତେ ବତାବ। ମୋର୍ ନାଁ ସୋନା ଏ, ଆର୍ ଚାନ୍ଦି ଯେନ୍ ଖାନା ବନେଇଛେ ହେଥିରେ କଣ୍ଟ୍ରିବ୍ୟୁସନ୍ ମୋର୍ ବି ଅଛି। ମୁଇଁ ବି ତାହାକେ ହେଲ୍ପ କରିଛେଁ। ତମେ ଦୁଇ ଜଣ ବଢ଼ିଆ ଟେଷ୍ଟି ଖାନା ଖାଇବ ବୋଲି ଆମେ ଦୁଇ ଜଣ ବହୁତ ପରିଶ୍ରମ କରିକିରି ବନେଇଛୁଁ ଭାଉଜ। ଆଉ ତମର୍ ନାଁ ପରି ରୂପା ଏ, ତମେ ଭାଉଜର ବେଷ୍ଟ ଫ୍ରେଣ୍ଡ ଏ ପରେ। ତମେ କେନ୍ତା ଅଛ? ଭଲ୍ ଅଛ ଭଉଣୀ? ତମକୁ ଦେଖିକିରି ବହୁତ ଖୁସି ଲାଗଲା। ତମେ ବି ରହ, ଆମର୍ ସାଙ୍ଗେ ଖାନା ଖାଇବ।
ଠିକ୍ ଅଛି, ହେନ୍ତା ହେଲେ ମୁଇଁ ବଢ଼ା ବୁଢ଼ି କରସି, ସମସ୍ତେ ମିଶିକରି ଖାଏମା। ପାଞ୍ଚ ଲୋକ୍ ବହୁତ ସାରା ଆଇଟମ୍ ବନେଇକିରି ଆନିଛୁ ଆମେ। ଚାନ୍ଦି ଚଢ଼େଇ ସୋନା ପାରା କାଲୁ କାଉ କରି ପ୍ଲାନ୍ କରିଥିସନ୍, ଖାନା ପିନା ନେଇକରି ଯିମା ବେଲେ ଭାଉଜ ସତ୍ କଥାଟା କହେବେ, ତାକର୍ ଭୁଲ ମାନବେ ବୋଲି। ହେଥିର୍ ଲାଗି ବହୁତ ସାରା ଖାନା ପିନା ସାମାନ ଚାନ୍ଦି ଚଢ଼େଇ ସୋନା ପାରା ମିଶିକରି ବନେଇକରି ଧରିକରି ଏଇଥିସନ୍।
ଜାନିଛ କାଲି, ଚାନ୍ଦି ଆରୁ ସୋନା କିନି ବହୁତ ଟେଷ୍ଟି ଖାନା ବନାସନ୍। ହେଲେ କାଁ କରବ, ତମେ ତ ଖେଇ ନି ପାର, ତମର ତ ପେଟ୍ ଦୁଖଉଛେ, ମୁଡ୍ ବୁଲଉଛେ, ତମେ ତ ସେ ଗ୍ରୀନ୍ ଜୁସ୍ ପିଇବ। ମତେ ବହୁତ ଖରାପ ଲାଗୁଛେ ତମର ଲାଗି। ଆରୁ ଆଦେ ଟାଇମ୍ ତ ହେଲାନ, ପିଇ ପକ, ହେଲେ ଫିର୍ ପେଟ୍ ଦୁଖା।
ମୁଡ ଦୁଖା ଗୋଡ଼ ଦୁଖା ଆରମ୍ଭ ହେଇଯିବା ତମର ବୁଆ। ତମେ ଗ୍ରୀନ୍ ଜୁସ୍ ପିଅ ଆର୍ ଆମେ ମାନେ ଟେଷ୍ଟି ଖାନା ଖାଏମୁ।
ନାଇଁ, ମୁଇଁ ବି ତମର ସାଙ୍ଗେ ଚାନ୍ଦି ଆନଲା ଟେଷ୍ଟି ଖାନା ଖାଏମି। ମୁଇଁ ସବୁବେଲେ କଡ଼ବା ଜୁସ୍ ପିଇ ନି ପାରେ। ଇଟା ତ ଲିମ୍ ପତରର ଜୁସ୍ ବାଗିର୍ ପୁରା କୁଚ ପିତା କରୁଛେ। କିଏ ପିଇବା ବୁଆ ଏନ୍ତା ଜୁସ୍? ମୋର୍ ଟୁଣ୍ ପୁରା ପିତା ହେଇଗଲାନ। ଆଜି ମୁଇଁ ତମର ସାଙ୍ଗେ ଟେଷ୍ଟି ଟେଷ୍ଟି ଖାନା ଖାଏମି।
ଉହୁଁ, ବିଲକୁଲ ବି ନାଇଁ। ତମେ ଇ ଜୁସ୍ ଏକା ପିଇବ ଆର୍ ଜଲ୍ଦି ଜଲ୍ଦି ଫିନିଶ କର ଆର୍ ଶୁଅ। ତାପରେ ଆମେ ସମସ୍ତେ ମିଶିକରି ଗରମା ଗରମ ଟେଷ୍ଟି ଟେଷ୍ଟି ଖାନା ଏନ୍ଜୟ କରମୁ। ନଜର ନୁଜରା ନି ପକାପ ଫିର୍ ବୁଆ, ଆମର ପେଟ ପେନ୍ ଦୁଖାବା।
କିଏ କହିଲା ମୋର୍ ପେଟ ଦୁଖଉଛେ ବୋଲି? ମୁଇଁ ତ ଏକଦମ ବଢିଆ ଅଛେଁ। ମୋର୍ ପେଟ ଦୁଖା ତ ଛାଡ଼ିଗଲାନ କେଭୁନୁ, ଆର୍ ମୋର୍ ପେଟ ନି ଦୁଖାବାର୍ ନ। ଯେ ଶୁନ ତ, ମୁଇଁ ଗୁଟେ ସତ୍ କଥାଟେ କହେମି ତମକୁ, ତମେ ମତେ ରିସ୍ମି ନି ହେବ ବେଲେ। ମୁଇଁ କହେମି କହେମି ବୋଲି ଭାବୁଛେଁ, ହେଲେ ଡରେ କହି ନି ପାରବାର୍। ଜାନିଛ, ସତେ ମୋର୍ ପେଟ ନି ଦୁଖଉତେ। ଇ ରୂପାର କଥାତି ପଡ଼ିକିରି ମୁଇଁ ନା ହେଟା ଆକ୍ଟିଂ କରୁଥିନି ତମର୍ନୁ ପଇସା ଆନବାର୍ ଲାଗି। ଆର୍ ତମର୍ ପଇସାରେ ଇ ରୂପା ଆର୍ ମୁଇଁ ମିଶିକରି କିନି ସବୁଦିନେ ପିଜା ବର୍ଗର ମଗେଇକରି ଖଉଥିନୁ। ଯେ କାଁ କରବ, ଇତାର ବୁଦ୍ଧିତି ପଡ଼ିକରି ମୋର୍ ସଂସାର ତ ଯାହା ହେବା ହେବା, ଇ ତାର୍ ନିଜର ଘର ଭାଙ୍ଗିଦେଲା, ତାର୍ ହଜବେଣ୍ଡ ତାହାକେ ଘରୁ ନିକଲେଇ ଦେଇଛନ୍। ଇହାଦେ ଆମର୍ ଘରକେ ଆଇଛେ, କେନ୍ତା କରବା ଯେ ବୁଆ? ଶୁନ ତ, ମୋର୍ ତ କିହେ ବି ନିନ, ତମେ ମତେ ପ୍ଲିଜ ଘରୁ ନି ନିକଲାବ, ମତେ ମାଫ କରିଦିଅ। ମୁଇଁ ଆର୍ କେବେ ଏନ୍ତା ଭୁଲ ନି କରେନ। ମୁଇଁ ଆମର୍ ଘରର୍ ସବୁ କାମ କରମି, ତୁମେ ଯାହା କହେବ ସବୁ କରମି, ସବୁ ବନାମି, ଟେଷ୍ଟି ଟେଷ୍ଟି ଜିନିଷ୍ ବନେଇକରି ତମକୁ ଖୁଆମି।
ହଁ, ଆମେ ତିନି ଜଣ ଜାନିଛୁଁ ତମେ ଆକ୍ଟିଂ କରୁଥିଲ ବୋଲି। ଚାନ୍ଦି ମତେ ବତେଇଥିଲା ଯେ ମୁଇଁ ଇଟା ଲିମ୍ ପତରର ଜୁସ୍ ଦଉଥିନି ଡେଲି ଡେଲି ତମକୁ, ଆର୍ ଖାଇବାର୍ ପିଇବାର୍ କେ ନି ଦଉଥି, ତମର ମୁହଁନୁ ସତ୍ କଥା ବାହାରିବା ବୋଲିକରି। ଆର୍ ଇଟା ବି ଆମେ ପ୍ଲାନ୍ କରିକରି ଟେଷ୍ଟି ଖାନା ଧରିକରି ହେଇଛୁଁ, ତୁମେ ଲୁଭେ କହିଦେବ ବୋଲିକରି। ଥାଉ, ଆରେ କଡ଼ବା ଜୁସ୍ ନି ପିଅନ, ଆର୍ କେବେ ହେନ୍ତା ଭୁଲ ନି କରବ, ମୁଇଁ ତମକୁ ମାଫ କରି ଦଉଛେଁ। ଆର୍ ରୂପା, ତୋର ହଜବେଣ୍ଡ କେ ଯିମା ବୁଝାମା, ତୁଇ ବି ଟେନସନ୍ ନି ନେ, ଚିନ୍ତା ନି କର, ଆମର୍ ସାଙ୍ଗେ ଖାନା ପିନା କରବୁ।
ବୁଝଲ ତ କାଲି ଭାଉଜ, ଏତକର ଆର୍ ଦାଦାକେ ହେନ୍ତା ନି ଠକବନ, ଆର୍ ସବୁଦିନେ ଘରର୍ କାମ କରବ, ଅଳସୁଏ ନି ହେବ, ବଢିଆ ବଢିଆ ଟେଷ୍ଟି ଟେଷ୍ଟି ଜିନିଷ ବନେଇକିରି ଦୁଇ ଜଣ ଏନ୍ଜୟ କରବ। ଆପଣମାନେ ତ ଜାନିଛନ୍, ଅଳସୁଆ ହେବାଟା ଟିକେ ବି ଭଲ୍ କଥା ନେଇସେ, ଆଉ ହେନ୍ତା ମିଛ କଥା କହିବାଟା ବି ବିଲକୁଲ ଭଲ୍ କଥା ନେଇସେ। ଚାଲ, ସମସ୍ତଙ୍କର ଲାଗି ମୁଇଁ ବଢା ବୁଢି କରୁଛେଁ, ଆସ ସମସ୍ତେ ମିଶିକରି ଖାନା ପିନା କର୍ମା।
ଚାନ୍ଦି ଚଢ଼େଇ, ସୋନାପାରା ସବୁ ବଢ଼ା ବୁଢ଼ି କରସନ୍ ପାଞ୍ଚ ଲୁକର୍ ଲାଗି, ଆଉ ସମସ୍ତେ ମଜା ଆସେ ଖାନା ପିନା କରସନ୍। ସେଦିନୁ କାଲି କାଉ ସୁଧରି ଯାଏସି, ରୂପା ଚଢ଼େଇ ବି ସୁଧରି ଯାଏସି। ଦୁଇ ଜଣ ନିଜର ନିଜର ଘରେ ଆରାମସେ ରହେସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।